ବର୍ତ୍ତମାନ ସମୟର ବଡ଼ ଖବର, ପ୍ରେମିକାକୁ ହତ୍ୟା କରି ଫିଙ୍ଗିଦେଲା ଯୁବକ। ରାଜଧାନୀରେ ଯୁବତୀଙ୍କ ସନ୍ଦେହଜନକ ମୃତଦେହକୁ ଉଦ୍ଧାର କରିଛି ଧଉଳି ପୋଲିସ। ସୂଚନା ଅନୁସାରେ ନଦୀ ପଠାରୁ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଛି। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ନଦୀ ପଠାରୁ ମୃତ ଯୁବତୀଙ୍କ ଉଦ୍ଧାର କରିଛି ଧଉଳି ପୋଲିସ ଏବଂ ପ୍ରେମିକାକୁ ହତ୍ୟା କରି ପ୍ରେମିକ ଫେରାର ମାରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। 4 ମାସ ତଳୁ ପ୍ରେମିକାଙ୍କ ସହ ଘରୁ ପଳାଇ ଆସିଥିଲେ ଯୁବତୀ।
ଆଉ ନେଇଥିଲା ତ ମାରିଲା, ଆଉ ସେ ନେଇଥିଲା।
କ'ଣ ନ୍ୟାୟ ଆପଣଙ୍କୁ ଦରକାର ଆଜ୍ଞା?
ତାହା ତମେ କହିବ, ଆଉ ମୁଁ କ'ଣ କହିବି? ନାଇଁ, ହତ୍ୟା କରାଯାଇଛି ଦେଖିନି। ତାଙ୍କେ ତ ଏଇଠି ଅଛନ୍ତି, ତାଙ୍କେ ପୁଲିସ ତ ଧରିଛନ୍ତି। ତାଙ୍କେ ମାରିକି ନେଲା ବେଳକୁ ପୁଲିସ ଧରିଛନ୍ତି, ଆଉ ମୁଁ କ'ଣ ଲେଖିକି ଦେବି? ସେଇଟା ମୁଁ ଆସିଲି ପୋଷ୍ଟମର୍ଟମରେ କହିବି। ମୁଁ ଦେଖିନି ମୋ ଝିଅକୁ ଏବେ ପର୍ଯ୍ୟନ୍ତ, ମୁଁ ଦେଖିନି ପୋଷ୍ଟମର୍ଟମ କହିବି।
କେନାଲ ବନ୍ଧ ଦେଇକି ଦିଟା ଗାଡ଼ି, ଗ୍ଲାମର ଗୋଟେ ଆଉ ଗୋଟେ ହେଉଛି ଆପାଚିରେ ଗୋଟେ ଝିଅଟାକୁ ଧରିକି ସେମାନେ ଯାଉଥିଲେ। ଗଲାପରେ ଝିଅଟାର ଯୋଉ ଗୋଡ଼ ତଳେ ଘୁଷୁଡ଼ୁଥିଲା, ତାପରେ ପିଲାମାନଙ୍କ ସନ୍ଦେହ ହେଲା ଯେ ଯଦି ପିଲାଟେ ବସିଛି ତାର ତଳେ କାହିଁ ଗୋଡ଼ ଘୁଷୁଡ଼ୁଛି? ସେ କିଛି ସମୟ ପରେ ଦେଖିଲେ ଯେ ବ୍ଲଡ଼ ବାହାରୁଛି। ତାପରେ ସେ ଅଟକିବାକୁ ଚେଷ୍ଟା କଲେ ପିଲାମାନେ, ସେ ଅଟକିଲେନି। ତାପରେ ସନ୍ଦେହ ହେଲାରୁ ଗାଡ଼ି ଦୁଇଟା ତିନିଟା ଧରିକି ଆମ ଗାଁ ପିଲାମାନେ ଗୋଡ଼େଇଲେ। ସିଏ ପୁରା ହାଇ ସ୍ପିଡ଼ରେ ଯେତେବେଳେ ଆସିଲା, ଆମେ ଜାଣିଗଲୁ ଯେ ସେମାନେ କ'ଣ ଗୋଟେ କରିଛନ୍ତି। ଆସୁଥିଲେ। ତାପରେ ବର୍ଷା ହେଇଥିଲା, ଏଇ ଯେତେବେଳେ ଆସିଲା ବେଳେ ଏଇଠି ଟିକେ କାଦୁଅ ହେଇଛି, ସେ କାଦୁଅ ଦେହରେ ତାଙ୍କର ପଶିଯାଇଛି ଗାଡ଼ି। କରାଯାଉଛି ସେ ତାକୁ ଆକ୍ଚୁଆଲି ମାନେ ରେପ୍ ଆଣ୍ଡ ମର୍ଡ଼ର ଗୋଟା ମାରି ଦେଇ ସାରିଲା ପରେ ସେମାନେ ଆଣୁତେ ଚାହୁଁଥିଲେ ଯେ ଏପଟେ ଆଣି ଗ୍ୟାପ୍ କରିଦେବେ। ଗ୍ୟାପ୍ ଆଉ କ'ଣ କରିବେ, ଧରା ପଡ଼ିଗଲେ ଅଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.